ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି ଆମ ସହିତ। ପ୍ରକାଶ, ବ୍ରହ୍ମପୁରରେ ସ୍ଥିତି କେମିତି?
ନିଶ୍ଚିତ ପ୍ରିୟଞ୍ଜନ, ଆମେ କହିପାରିବା ଏଠି ମଧ୍ୟ ସେ ଏକା ଦୃଶ୍ୟ, ଚାରିଆଡ଼େ ଘନ ଅନ୍ଧାର, ଚାରିଆଡ଼େ ଆମେ ଦେଖୁଛେ ଅନ୍ଧାର ଅନ୍ଧାର ଅନ୍ଧାର। କିନ୍ତୁ ଇଏ କୌଣସି ପ୍ରାକୃତିକ ବିପର୍ଯ୍ୟୟର ପ୍ରଭାବ ନୁହଁ, ବରଂ ଇଏ ସ୍ୱେଚ୍ଛାକୃତ ଭାବେ ଲୋକମାନେ କରିଛନ୍ତି। କାରଣ ଗୋଟିଏ ଘଣ୍ଟାଟିଏ କୁହାଯାଉଛି, ନିବେଦନ କରାଯାଇଛି ମାଟି ମା ପାଇଁ ଘଣ୍ଟାଟିଏ, ଆଉ ଯେଉଁ ଆମର ପରିବେଶର ସୁରକ୍ଷା ପାଇଁ ଘଣ୍ଟାଟିଏ, ଯେଉଁ ତାର ପ୍ରଭାବ ଆମେ ଦେଖୁଛେ, ଯାହାକି ଆମେ କହିପାରେ ନିଶ୍ଚିତ ରୂପେ ପ୍ରିୟରଞ୍ଜନ ଯେ 2007 ମସିହାରେ ପ୍ରଥମେ ଅଷ୍ଟ୍ରେଲିଆର ସିଡନୀ ସହରରୁ ଏହା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ 2008 ମସିହାରେ ଇଏ ବିଶ୍ୱକୁ ବ୍ୟାପିଥିଲା। ବର୍ତ୍ତମାନ ଅନେକ ରାଷ୍ଟ୍ର ଏଥିରେ ସାମିଲ ହୋଇଛନ୍ତି। ଭାରତ ମଧ୍ୟ ସାମିଲ ହୋଇଛି, ଓଡ଼ିଶା ମଧ୍ୟ ସାମିଲ ହୋଇଛି, ଗଞ୍ଜାମ ମଧ୍ୟ ସାମିଲ ହୋଇଛି, ବ୍ରହ୍ମପୁର ସହର ମଧ୍ୟ ଏଥିରେ ସାମିଲ ହୋଇଛି। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଗୋଟେ ଆପାର୍ଟମେଣ୍ଟ ପରିସର ଭିତରେ, ଯେଉଁଠିକି ଦେଖୁଛୁ ଏଠିକାର ବାସିନ୍ଦା ଅଛନ୍ତି। ଚାରିଆଡ଼େ ଯେଉଁ ବିଦ୍ୟୁତ ସରବରାହରେ ଯେଉଁ ଆଲୁଅ ପାଉଥିଲେ ତାକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ବ୍ୟାଟେରୀ ଲାଇଟ୍ ମାଧ୍ୟମରେ ଆମେ ଯେଉଁ ଯେହେତୁ ଆମର ଖବର ପ୍ରସାରଣ କରୁଛୁ ସିଧାସଳଖ, ଏଠିକାର ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚାହୁଁଛୁ, ଏଣୁ ଆମେ ମଧ୍ୟ ସେଇଥିରେ ଆମେ ସହଯୋଗର ହାତ ବଢ଼େଇଛୁ। ଆମେ ମଧ୍ୟ ବ୍ୟାଟେରୀ ଲାଇଟ୍ ମାଧ୍ୟମରେ ବର୍ତ୍ତମାନ ଚାହିଁବୁ ପ୍ରତିକ୍ରିୟା ନେବେ। ସାର୍, କ'ଣ କହିବେ, ଯେଉଁ ଗୋଟେ ଯେଉଁ ସୁନ୍ଦର ଗୋଟେ ପରମ୍ପରା ଗୋଟେ ଆରମ୍ଭ ହୋଇଛି, ପ୍ରତିବର୍ଷ ଆମେ ଦେଖୁଛେ ଯେ ମାର୍ଚ୍ଚ ମାସର ଶେଷ ଶନିବାର ରାତି 8:30ରୁ 9:30 ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରାଯାଉଛି ମାଟି ମାର ସୁରକ୍ଷା ପାଇଁ, ପରିବେଶର ସୁରକ୍ଷା ପାଇଁ, ଯେଉଁ ବିଦ୍ୟୁତ ମାଧ୍ୟମରେ ଆମେ ଯେଉଁ ଆଲୋକ ପାଉଛୁ ତାକୁ ଆମେ ବନ୍ଦ କରିବା ପାଇଁ, ଯାହାଫଳରେ କି ଗୋଟେ ପଟେ ଆମେ ବିଦ୍ୟୁତର ସଂରକ୍ଷଣ କରିପାରିବା ଆଉ ଏହା ସହିତ ସୁନ୍ଦର ପରିବେଶକୁ ମଧ୍ୟ ଗୋଟେ ସୃଷ୍ଟି କରିପାରିବା।
ବିଦ୍ୟୁତ ସଂରକ୍ଷଣ ପାଇଁ ବୋଲି ଏଇଟା ଗୋଟେ ଉତ୍ତମ ପଦକ୍ଷେପ ଆମର ନିଆଯାଇଛି। ଆଉ ଯେତେବେଳେ ଦେଶ ସାରା ମାନେ ବିଶ୍ୱ ସାରା ସବୁ ଦେଶମାନେ ୟାକୁ ପାଳନ କରୁଛନ୍ତି, ଆମ ଭାରତବର୍ଷ ମଧ୍ୟ ଏରେ ସାମିଲ ଅଛି।
ମାନେ ଅନ୍ଧାର ଭିତରେ ରହିଛନ୍ତି ଆଜ୍ଞା, ଏଇ ଅନୁଭୂତି ଯେତେବେଳେ କି ଆମର ବାତ୍ୟା ହେଇଥିଲା ସେତେବେଳେ ଦୀର୍ଘ ଦିନ ଧରିକି ଆମେ ଅନ୍ଧାରରେ ଥିଲୁ, ତ ବର୍ତ୍ତମାନ ବାତ୍ୟା ହେଇନାହିଁ, ପ୍ରାକୃତିକ ବିପର୍ଯ୍ୟୟ ନାହିଁ, ତଥାପି ଆମେ ଅନ୍ଧାରରେ ଅଛୁ, କେମିତି?
ଦେଖନ୍ତୁ, ଏଇଟା ଗୋଟେ ସାର୍ବଜନୀନ, କୌଣସି ପ୍ରାକୃତିକ ଦୁର୍ବିପାକ ନୁହଁ। ଆମେ ସମଗ୍ର ପୃଥିବୀର ଅଭିପ୍ସାକୁ ସମ୍ମାନ ଜଣାଇକରି ଆଜି ଆମ ଆପାର୍ଟମେଣ୍ଟରେ ଆମେ ଆଲୋକ ବନ୍ଦ କରିଛୁ, ଯାହାଦ୍ୱାରା କି ଶକ୍ତି ସଞ୍ଚୟ ହେବ ଆଉ ପରିବେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ବର୍ତ୍ତମାନ ପିଲାଙ୍କ ପରୀକ୍ଷା ପତ୍ର କିଛି ସରିଗଲାଣି ସବୁ, ତେଣୁ କୌଣସି ଅସୁବିଧା ହେବ ନାହିଁ। ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ବୋଲି କୁହାଯାଏ।
କ'ଣ କହିବେ?
ଏଇଟା ଗୋଟେ ଭଲ ପଦକ୍ଷେପ, କାହିଁକି ଜଳ ହିଁ ଜୀବନ ଯେମିତି, ସେମିତି ଏଇଟାକୁ ବିଦ୍ୟୁତ ମଧ୍ୟ ସେ ଜୀବନରେ ପରିବର୍ତ୍ତନ, ଶକ୍ତି ଜୀବନ ବୋଲି।
ଭଲ କଥାଟି କହିଲେ।
ନିଶ୍ଚୟ ସାର୍, ଶକ୍ତି ଜୀବନ। ଆମର ଜଳଠୁ ଅଧିକ ଆମକୁ ଗୁରୁତ୍ୱ ଦେଉଛି ଶକ୍ତି, ତେଣୁକରି ଏଇଟା ଗୋଟେ ଭଲ ପଦକ୍ଷେପ, ଭଲ ଜିନିଷ।
ପ୍ରତିବର୍ଷ ପାଳନ କରିବା।
ଯୋଉଟା କରିଛନ୍ତି ଭଲ ଭଲ ପଦକ୍ଷେପ।
ଓକେ, ଧନ୍ୟବାଦ, ଧନ୍ୟବାଦ ପ୍ରକାଶ।